ଦଶମ ଶ୍ରେଣୀ ପିଲାମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ଆମର ରେଜଲ୍ଟ ବା ଫଳାଫଳ କେବେ ପ୍ରକାଶ କରାଯିବ, ତା ସମ୍ବନ୍ଧରେ ଏକ ବଡ଼ ଅପଡ଼େଟ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯଦ୍ୱାରା କି ଆପଣମାନେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସର୍ବପ୍ରଥମେ ଜାଣିପାରିବେ। ଜାଣିଥିବ ପିଲାମାନେ, ଆମର ମେଟ୍ରିକ୍ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହେଇକି ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାର୍ଚ୍ଚ 4 ତାରିଖରେ ସୋସିଆଲ ସାଇନ୍ସ ଲାଷ୍ଟ ଏକ୍ଜାମ୍ ତୁମର ଥିଲା। ତାର କିଛି ଦିନ ପରେ, ଦିନେ ଦୁଇ ଦିନ ପରେ ବୋର୍ଡ଼ ତରଫରୁ ସୂଚନା ଦିଆଗଲା ଯେ ମାର୍ଚ୍ଚ 15 ତାରିଖରୁ ତୁମର ଭ୍ୟାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯେଉଁଥିପାଇଁ କି ମଧ୍ୟ ମୁଁ ତୁମକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ ଦେଇଥିଲି ଯେ ମାର୍ଚ୍ଚ 15ରୁ ତୁମର ଭ୍ୟାଲୁଏସନ୍ ବା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯେଉଁଥିରେ କି ତୁମର 15 ଦିନ ଭିତରେ ମୂଲ୍ୟାୟନ ପରିସମାପ୍ତି କରିବା ପାଇଁ ବୋର୍ଡ଼ ତରଫରୁ ଘୋଷଣା କରାଯାଇଛି। ଅର୍ଥାତ୍ ତୁମର ଆପଏଣ୍ଟମେଣ୍ଟ ମଧ୍ୟ ହେଇଗଲାଣି। ଯେଉଁମାନେ ଭ୍ୟାଲୁଏସନ୍ କରିବା ପାଇଁ ଯିବେ, ସେମାନଙ୍କର ଆପଏଣ୍ଟମେଣ୍ଟ ମଧ୍ୟ ହେଇଗଲାଣି। ଦେଖ, ବିଏସ୍ଇ ଓଡ଼ିଶାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଫିସିଆଲ ୱେବସାଇଟ୍ରେ ଅଛି। ତୁମକୁ ମୁଁ ତାର ନୋଟିଫିକେସନଟା ମଧ୍ୟ ଶୋ କରେଇବି। ଦେଖନ୍ତୁ, ତଳକୁ ମୁଁ ଯାଇକି ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରାଉଛି, ଆପଣମାନେ ଦେଖିପାରିବେ। ଦେଖ, ଦିଅ the link for the download of the appointment letter for the evaluation work. ଯେଉଁମାନେ ମୂଲ୍ୟାୟନ କରିବା ପାଇଁ ଯିବେ, ସେମାନଙ୍କର ଲେଟର୍ ପଳାଇଲାଣି। ତେଣୁ ତୁମର ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ ଶେଷ ସୁଦ୍ଧା ତୁମର ଭ୍ୟାଲୁଏସନ୍ କାମ ସରିଯିବ। ତୁମର ପାଖାପାଖି 10ରୁ 15 ତାରିଖ ଭିତରେ ତୁମର ମେଟ୍ରିକ୍ ପରୀକ୍ଷା ଫଳାଫଳ ତୁମ ପାଖରେ ପହଞ୍ଚିଯିବ।
ସେକେଣ୍ଡ ୱିକ୍।
ତେଣୁ ଯେତେବେଳେ ତୁମର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିବ, ସର୍ବପ୍ରଥମେ ମୁଁ ତୁମମାନଙ୍କୁ ସୂଚନା ଦେଇଦେବି। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଆଉ ଭିଡ଼ିଓଟିକୁ ଲାଇକ୍ କର।